ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଓଡ଼ିଆ ଘରର ଅତି ପ୍ରିୟ ଖାଦ୍ୟ ବନ୍ଧାକୋବି, ମାଛ ମୁଣ୍ଡ ଆଉ ବୁଟ ଡାଲିର ଛେଞ୍ଚଡ଼ା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇ ପୁରୁଣା ଶୈଳୀରେ ଯେମିତି ଘରେ ପ୍ରସ୍ତୁତ ହୁଏ, ଆଜି ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରିବି। ରେସିପିଟି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ରେସିପିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରିବେ। ସେଥିପାଇଁ ଦେଖନ୍ତୁ, ବନ୍ଧାକୋବିକୁ ମୁଁ କାଟି ନେଇଛି, ଆଳୁକୁ ମଧ୍ୟ କାଟି ନେଇଛି। ପ୍ରଥମେ ଗୋଟେ କଡ଼େଇରେ ସୋରିଷ ତେଲ ଦେଇକି ଏବେ ଆଳୁକୁ ଟିକେ ସମୟ ଭାଜି ନେବା। ଲୁଣ ଆଉ ହଳଦୀ ଦେଇ ଆଳୁକୁ ଟିକେ ସମୟ ଭାଜି ନେଲା ପରେ ଆମେ ସେଇଥିରେ ପୁଣି ଭାଜି ନେବା ବନ୍ଧାକୋବି। ଆମେ ଯେଉଁ କୋବିକି କାଟି ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା। ଦେଇକି ସେ ଆଳୁ ଆଉ ବନ୍ଧାକୋବିକୁ ଏଠି କିଛି ସମୟ ପାଇଁ ଭାଜି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏଠି ଦେଖନ୍ତୁ, କିଛି ସମୟ ମୁଁ ତାକୁ ଘୋଡ଼ଣୀ ଦେଇ ଭାଜି ହେବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ମୁଁ ପିଆଜ ନେଇଛି। ଏଠି ପାଣି ଜମା ବି ଦେବେନି। ତାକୁ ଟିକେ ଏମିତି କ୍ରସ୍ କରି ଆଣିବେ, ବେଶୀ ପ୍ଲେନ୍ କରିବା, ଚିକଣ କରି ବାଟିବା ଦରକାର ନାହିଁ। ତାପରେ ଚାଲନ୍ତୁ, ଯଦି ଆପଣଙ୍କ ପାଖରେ ବଡ଼ ହୁମାଦସ୍ତା ଥିବ, ଆପଣ ମଧ୍ୟ ତାକୁ ଛେଚିକି କରିପାରିବେ। ଏଠି କିଛି ଅଦା, ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ବିନା ପାଣି ଦେଇ ତାକୁ ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଜମା ଏଠି ପାଣିର ବ୍ୟବହାର କରିବେନି ବି କି ମସଲାକୁ ଚିକଣ ଭାବେ ଜମା ବି ବାଟିବେନି। ଏବେ ଦେଖନ୍ତୁ, ବନ୍ଧାକୋବି ଆଉ ଆଳୁକୁ ଆମେ କିଛି ସମୟ ଭାଜି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବନ୍ଦ କାଢ଼ିଲା ପରେ କଡ଼େଇରେ ଆମେ କିଛି ମାଛ ମଧ୍ୟ ଭାଜି ନେବା। ମୁଁ ପ୍ରଥମେ ମାଛକୁ ଭଲ ଭାବେ ଧୋଇ ଲୁଣ ହଳଦୀ ଦେଇ ଗୋଳେଇକି ରଖିନେଇଛି। ଏବେ ଚାଲନ୍ତୁ, ମାଛକୁ ଆମେ ଭାଜି ନେବା। ରେସିପିଟି ଦେଖିଲା ପରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣ ଏଇ ରେସିପିକୁ କେମିତି ପ୍ରସ୍ତୁତ କରନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି କିଛି ଭୁଲ ଥାଏ, ତାହେଲେ ଆପଣ ମଧ୍ୟ କମେଣ୍ଟ କରି ମୋତେ ଜଣାଇ ନେବେ। ଏବେ ଆମେ ମାଛକୁ ସେଇ ପ୍ରୋସେସ୍ରେ, ଆମେ ଯେମିତି ତରକାରୀ ପାଇଁ ଭାଜେ, ସେଇ ପ୍ରୋସେସ୍ରେ ମାଛ ଗୁଡ଼ିକୁ ଭାଜି ନେବା। ମୋତେ ଏଠି କିଛି ମାଛ ଦରକାର ଆଉ ମାଛର ମୁଣ୍ଡ ଆଉ ଲାଞ୍ଜ ହିଁ ଦରକାର। ବେଶୀ ମାଛ ମୁଁ ଏଠି ନେବିନି, ଖାଲି ମାଛ ମୁଣ୍ଡ, ଲାଞ୍ଜ ଆଉ 2-3 ପିସ୍ ମାଛ ହିଁ ମୋତେ ଏଠି ଦରକାର। ସେଇ ହିସାବରେ ମୁଁ ଏଠି ମାଛ ଗୁଡ଼ିକୁ ଭାଜିକି କାଢ଼ି ନେଉଛି। ଏବେ ମାଛ ଭଜାଟି ଆମର ରେଡ଼ି ହେଇଗଲା। କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେବା। ତେଲ ଦେଲା ପରେ ଦୁଇଟି ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର, ଦୁଇଟି ଗୁଜୁରାତି, ଏଠି ଆମେ ଦେଇଦେବା ଲବଙ୍ଗ, ଜିରା ଆଉ ଦୁଇଟି ଶୁଖିଲା ଲଙ୍କା। ଆଉ ଜିରା ଟିକେ ଫୁଟିଗଲା ପରେ ଯେଉଁ ପିଆଜକୁ କ୍ରସ୍ କରି ରଖିଥିଲେ, ତାକୁ ଦେଇ ମଧ୍ୟ ଏଠି ପିଆଜକୁ କିଛି ସମୟ ଭାଜି ନେବା ବା ପିଆଜର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ଏଠି ଭାଜି ନେବେ। ଏଠି ତାପରେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା। ଦେଇକି ମସଲାକୁ ଟିକେ ଭାଜି ନେଲା ପରେ ଏଠି ଗୋଟେ ଟମାଟୋ ଦେଇଦେବା, କାରଣ ମସଲାରେ ଜମା ବି ପାଣି ଅଂଶ ନାହିଁ, ପୋଡ଼ିଯିବ। ଯଦି ଆମେ ଏଠି ଟମାଟୋ ଦେଇଛେ ଆଉ ଟମାଟୋ ଉପରେ ଲୁଣ ଦେଇ ମସଲାଟିକୁ ଭାଜିବା, ଟମାଟୋରୁ ଯେଉଁ ପାଣି ବାହାରିବ, ସେଇଥିରେ ଆମ ମସଲାଟି ଏଠି ଭାଜି ହେଇଯିବ। ଆବଶ୍ୟକ ଅନୁସାରେ ଆପଣ ଏଠି ହଳଦୀ ଗୁଣ୍ଡ ଦେବେ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବେ। ଦେଇକି ମସଲାଟିରେ ଅଳ୍ପ ଟିକେ ପାଣି ଦେଇ ମସଲାଟିକୁ ଭଲ ଭାବେ ଭାଜି ହେବା ପାଇଁ ଛାଡ଼ିବେ। ଆପଣ ଏମିତି ଘୋଡ଼ଣୀ ଦେଇ ମସଲାଟିକୁ ଭଲ ଭାବେ ଭାଜି ନେବେ। ମସଲାରୁ ତେଲ ବାହାରିବା ପରେ ଦେଖନ୍ତୁ, ମୁଁ ଗୋଟେ କପ୍ ବୁଟ ଡାଲିକୁ ବତୁରେଇ ତାକୁ ଲୁଣ ହଳଦୀ ଦେଇ ସିଝେଇ ନେଇଥିଲି। ତାକୁ ମଧ୍ୟ ଏବେ ଏଠି ଦେଇଦେବା ଆଉ ମସଲା ସହିତ ତାକୁ ଭଲ ଭାବେ ମିଶାଇ ନେବା। ରେସିପିଟି ବହୁତ ଭଲ ଲାଗୁଥିଲା। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବୁଟ ଡାଲି ଟିକେ କଷିବା ଭିତରେ ଏଠି ମାଛ ଲାଞ୍ଜର ଆଉ ମାଛରୁ ମୁଁ କଣ୍ଟା ଗୁଡ଼ିକ କାଢ଼ି ନେଉଛି, କାରଣ କଣ୍ଟା ଗୁଡ଼ିକ କାଢ଼ି ନେଲେ ଆମ ଖାଇବା ବେଳେ ଆମ ପାଟିରେ ବେଶୀ କଣ୍ଟା ଅଂଶ ଲାଗିବନି। ସେଥିପାଇଁ ଆପଣ ଏଥିରୁ କଣ୍ଟା ଗୁଡ଼ିକ ବାହାର କରିନେବେ। ରେସିପିକୁ ହଁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ମୁଁ ବାରମ୍ବାର କହୁଛି, ରେସିପିଟି ବହୁତ ଭଲ ଲାଗୁଥିଲା ଆଉ ଘରେ ବହୁତ ଦିନ ପରେ ପ୍ରସ୍ତୁତ ହେଇଥିଲା। ଘରେ ମଧ୍ୟ ସମସ୍ତେ ବହୁତ ଖୁସି ହେଲେ। ଏଇଠି ଦେଖନ୍ତୁ, ବୁଟ ଡାଲି ସହିତ ଏଇ ମାଛକୁ ଦେଇ ମଧ୍ୟ ଆମେ କିଛି ସମୟ ଏମିତି କଷି ନେବା। ମୁଣ୍ଡଟିକୁ ଏଠି କଷି ନେବେ। କଷି ନେଲେ ଖାଇବା ପାଇଁ ଭଲ ଲାଗେ। ଯେମିତି ଆମ ମାଛ ମୁଣ୍ଡର ଛେଞ୍ଚଡ଼ା ଆମେ ପ୍ରସ୍ତୁତ କରେ, ସେଇ ପ୍ରୋସେସ୍ରେ ଆକୁ ଆମେ ଘୋଡ଼ଣୀ ଦେଇ କିଛି ସମୟ ଭଲ ଭାବେ କଷି ନେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଏଠି ପାଣି ମଧ୍ୟ ଦେଇଦେଲି। ପାଣି ଦେଇ ତାକୁ ଆଉ କିଛି ସମୟ ମୁଁ ଏଠି କଷି ନେବି। ଏବେ କିଛି ସମୟ ପରେ ଆମେ ଘୋଡ଼ଣୀ କାଢ଼ିବା। ଆପଣ ଏଠି ଦେଖିବେ, ଲାଇଟ୍ର ପ୍ରୋବ୍ଲେମ୍ ଟିକେ ଥିଲା, ସେଥିପାଇଁ ଏଠି ଆପଣଙ୍କୁ ଠିକ୍ସେ କଲର୍ ମଧ୍ୟ ଦେଖାଯାଉନଥିବ। ଯେହେତୁ ଆମ ଘରେ ଆମିଷ ଗ୍ୟାସ୍ରେ ହୁଏନି, ମୁଁ ଆପଣଙ୍କୁ କହିଦେଲି, ସେଥିପାଇଁ ଏଠି କଲର୍ ଲାଇଟ୍ର କିଛି ବ୍ୟବସ୍ଥା ନଥିଲା, ସେଥିପାଇଁ ପୁରା କଲର୍ ଏଠି କମ୍ ଆସୁଛି ଆଉ ଭଲ ଭାବେ ମଧ୍ୟ ଆପଣ ଜାଣିପାରୁନଥିବେ। କିନ୍ତୁ କଲର୍ ଠିକ୍ କିଛି ନାହିଁ। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଗୋଟେ ଥର କରନ୍ତୁ। ତାପରେ ଦେଖନ୍ତୁ, ଏଠି ବୁଟ ଡାଲି କଷିଲା ପରେ ଭାଜି ରଖିଥିବା ବନ୍ଧାକୋବି ଆଳୁକୁ ମଧ୍ୟ ଦେଇ ଆମେ ମସଲା ସହିତ କିଛି ସମୟ ପାଇଁ କଷି ନେବା।
ତାପରେ ଘୋଡ଼ଣୀ ଏମିତି ମଝିରେ ମଝିରେ ଆପଣ ଦେଉଥିବେ ଆଉ ଘୋଡ଼ଣୀ କାଢ଼ି ତାକୁ ଟିକେ ଟିକେ ଏମିତି ମିଶାଇ ନେଉଥିବେ। ତାପରେ ଆପଣ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ମୁଁ ଏଠି ଅଧା ଗ୍ଲାସରୁ ଟିକେ ଅଧିକା ପାଣି ଦେଇଥିଲି। ତାକୁ ଦେଇ ତାକୁ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଭଲ ଭାବେ ସିଝି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ି ଆପଣଙ୍କୁ ଦେଖାଉଛି, ଆମର ଏଠି ତରକାରୀଟି ପ୍ରସ୍ତୁତ ହେଇଗଲାଣି ବା ଛିଞ୍ଚଡ଼ାଟି ପ୍ରସ୍ତୁତ ହେଇଗଲାଣି। ଏଇ ରେସିପି ଭାତ ସହିତ ଖାଇପାରିବେ ଆଉ ରୁଟି ସହିତ ତ ଖାଇବା ପାଇଁ ବହୁତ ଭଲ ଲାଗେ। ଘରେ ସମସ୍ତେ ବହୁତ ଖୁସିରେ ଖାଇଲେ। ଲାଷ୍ଟରେ କିଛି ଗରମ ମସଲା ଆଉ ଧନିଆ ପତ୍ରକୁ ଆଡ଼୍ କରିନେବା। ରେସିପିକୁ ଗୋଟେ ଥର ଟ୍ରାଏ କଲା ପରେ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଆପଣ ଭିଡ଼ିଓଟି ନିଶ୍ଚୟ ଦେଖିଲା ପରେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବହୁତ ଭଲ ଲାଗୁଥିଲା। ଆପଣ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।